ହରି ଓଁ ଜଗଦାନନ୍ଦ କନ୍ୟାୟ ପ୍ରଣତାରତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଜଗତର ଜୀବନ ପତିତ ପାବନ ଅଖିଳ କୋଟି ବ୍ରହ୍ମାଣ୍ଡର ନାଥ ଅଗତ୍ୟ ଗତି ଅଶରଣ ଶରଣ ଜଗନ୍ନାଥ ମହାପ୍ରଭୁ ଇଷ୍ଟଦେବ ରଘୁନାଥ ଜୀଉ ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଏ ପବିତ୍ର ଦାର୍ଢତ୍ୟ ଭକ୍ତିକି ଶ୍ରବଣ କରୁଥିବା, ଏ ଦାର୍ଢତ୍ୟ ଭକ୍ତିକି କଥାକୁ ପାନ କରୁଥିବା ହେ ଜ୍ଞାନୀ ଗୁଣୀ ପଣ୍ଡିତମାନେ, ହେ ଭକ୍ତମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକର ଭକ୍ତିପୂତ ପ୍ରଣାମ। ଆସନ୍ତୁ ନା ସେଇ ଦୃଢ଼ତାର ସହିତ ଟିକେ ଭଗବାନଙ୍କୁ ଭଜନ କରିବା। ଗତ ଅଧ୍ୟାୟରେ ଆମେମାନେ ଶୁଣିଥିଲେ ଯେଉଁ ଦୃଢ଼ତା ପାଇଁ ଜଗନ୍ନାଥଙ୍କ ଭିତରେ ରଘୁନାଥଙ୍କୁ ଦର୍ଶନ କଲେ ସନ୍ଥ ତୁଳସୀ, ଯେଉଁ ଦୃଢ଼ତା ପାଇଁ ସନ୍ଥ ତୁଳସୀଙ୍କ ରଚିତ ଗୀତ ଆଜି ବୋଲା ହେଉଛି ଶ୍ରୀମନ୍ଦିରରେ। ଖାଲି ସେତିକି ନୁହେଁ ଆଜ୍ଞା, ସନ୍ଥ ତୁଳସୀ ଭଗବାନ ରାମଙ୍କ ବ୍ୟତିରେକ ଆଜ୍ଞା ଆଉ କାହାକୁ ଭଲ ପାଆନ୍ତିନି। ଏମିତି ହେଇଛି ଆଜ୍ଞା, ଦାର୍ଢତ୍ୟା ଭକ୍ତିରେ ଆପଣମାନେ ଶୁଣିବେ, ବୃନ୍ଦାବନ ଯାଇଥିଲେ, ବାଙ୍କ ବିହାରୀଙ୍କୁ ପ୍ରାର୍ଥନା କଲେ, କହିଲେ ହେ ବାଙ୍କ ବିହାରୀ, ମୁଁ ଜାଣିଛି ରାମ ଯିଏ କୃଷ୍ଣ ସିଏ, କିନ୍ତୁ ମୋତେ କେବଳ ମୋ ରାମ ଦରକାର ଆଜ୍ଞା। ସେଦିନ ବାଙ୍କ ବିହାରୀ ବି ସନ୍ଥ ତୁଳସୀ ଦାସଙ୍କ ପାଇଁ ରାମ ପାଲଟି ଯାଇଥିଲେ। ବିଚାର କରିବେ, ଆମେ ତ ଆଜିକାଲି ଧର୍ମ ନାଁରେ ହଣାକଟା ହେଉଛି ଆଜ୍ଞା। ଇଏ କହୁଛି ରାମ ବଡ଼, କିଏ କହୁଛି କୃଷ୍ଣ ବଡ଼, କିଏ କହୁଛି ମୋ ଠାକୁର ବଡ଼, କିଏ କହୁଛି ମୋ ଗୁରୁ ବଡ଼। ନୁହଁ ଆଜ୍ଞା, ମୁଁ ଅନେକ ଲୋକ ଦେଖିଛି ଆଜ୍ଞା, ମାନେ ଯେଉଁଦିନ ଜନ୍ମାଷ୍ଟମୀ ଥିବ ସେଦିନ ସେ ଆଜ୍ଞା ଆଉ ବେଲପତ୍ର ଖାଇବେନି, ଯେଉଁଦିନ ଆଜ୍ଞା ଶିବରାତ୍ରି ଥିବ ସେଦିନ ତୁଳସୀ ପାଇବେନି। ହେ ବାପାମାନେ ମାଆମାନେ ମନେ ରଖିବେ, ଜୀବନରେ କେତେବେଳେ କହିବେନି ରାମ ବଡ଼, କୃଷ୍ଣ ଛୋଟ, ସେ ଜଗନ୍ନାଥ ବଡ଼, ସେ ଅମୁକ ଠାକୁରାଣୀ ଛୋଟ, କେବେ କହିବେନି ଆଜ୍ଞା। ଯଦି କହିବେ ତାହେଲେ ଆପଣ ଭଗବାନଙ୍କୁ ପାଇବେନି। ମନେ ରଖନ୍ତୁ ଛୋଟିଆ କଥାଟେ, ଆରେ ଯାହାକୁ ଆପଣ ମୁଣ୍ଡିଆ ମାରନ୍ତୁ ମ, ଯାହାକୁ ଆପଣ ପୂଜା କରନ୍ତୁ, ଏ ସବୁତକ ମୁଣ୍ଡିଆର ଅଧିକାରୀ କିଏ ଜାଣିଛନ୍ତି? ବୋଲେ ଆକାଶ ପତିତ ତୋୟଂ ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି। ଯେମିତି ପାଣିଟା ଆପଣ ଯେଉଁଠି ଢାଳନ୍ତୁ, ଗଛ ମୂଳରେ ଗଲେ କ'ଣ ହେବ? ଚେର ଡାଳ ଫୁଲ ଫଳ ସବୁ ପାଇବେ। ମୋ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଯାହାକୁ ମୁଣ୍ଡିଆ ମାରନ୍ତୁ, ଯେଉଁଠି ମୁଣ୍ଡିଆ ମାରନ୍ତୁ, ଯେତେବେଳେ ମୁଣ୍ଡିଆ ମାରନ୍ତୁ, ସବୁ ମୁଣ୍ଡିଆର ଅଧିକାରୀ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଜି ଆପଣମାନେ ଆସନ୍ତୁ ଶୁଣିବା ଭଗବାନଙ୍କୁ କେମିତି ଭଲ ପାଇବେ ଆଉ ଭଗବାନଙ୍କ ସହିତ ଗୋଟେ ସମ୍ପର୍କ ରଖନ୍ତୁ ଆଜ୍ଞା। ହେ ସଜ୍ଜନ, ଆଜି ଆମେ ଯେଉଁମାନେ କଥା ଶ୍ରବଣ କରୁନେ, ଜୀବନରେ ତ ବହୁତ ସଙ୍ଗାତ କଲେଣି, ବହୁତ ସାଥୀ କଲେଣି, ବହୁତ ବନ୍ଧୁ କଲେଣି, କେଉଁଦିନ ଭଗବାନଙ୍କୁ ବନ୍ଧୁ କରିଛନ୍ତି ଆଜ୍ଞା? ଭଗବାନଙ୍କ ସହିତ ଗୋଟେ ସମ୍ପର୍କ ରଖିଛନ୍ତି? ଯଦି ରଖିନାହାନ୍ତି ତାହେଲେ ରଖନ୍ତୁ। ଭଗବାନଙ୍କ ସହିତ କ'ଣ ସମ୍ପର୍କ କହିଲେ, ଯଦି ଆପଣ ଭଗବାନଙ୍କୁ ବାପା ବୋଲିକି ଡାକିବେ ନା, ନିଜ ବାପାକୁ ଯେତିକି ଭଲ ପାଉଛ, ଯେତିକି ସମ୍ମାନ କରୁଛ, ଭଗବାନଙ୍କୁ ସେମିତି ଭଲ ପା। ଯଦି ଭଗବାନଙ୍କୁ ପୁଅ ରୂପରେ ପାଇବା ମାନେ ଚାହୁଁଛ, ତାହେଲେ ପୁଅ ଭଳିଆ ସମ୍ପର୍କ ରଖ। ନିଜ ପୁଅଟା ଯେମିତି ଆପଣଙ୍କୁ ସାହାଯ୍ୟ କରିବନି, ମୋ ପ୍ରଭୁ ସେମିତି ସାହାଯ୍ୟ କରିବ। ଯଦି ଭଗବାନଙ୍କୁ ଭଲ ପାଉଛ ସ୍ୱାମୀ ଭଳିଆ, ନିଜ ସ୍ୱାମୀକି ଯେତିକି ଭଲ ପାଉଛ ଭଗବାନଙ୍କୁ ସେତିକି ଭଲ ପା। ହେ ବାପାମାନେ ମାଆମାନେ ଶୁଣିବେ, ଭାଗବତ କ'ଣ କହିଛି? ଗୋପୀ ଏ ଭଜି କାମ ସୁଖେ। ଆଜ୍ଞା ଗୋପୀମାନେ ପ୍ରେମିକ ରୂପରେ ଭଜନ କଲେ, ଭଗବାନଙ୍କୁ ପାଇଲେ। ଶିଶୁପାଳ ଦନ୍ତବକ୍ର ଗାଳି ଦେଇ ଦେଇକରି ଭଗବାନଙ୍କୁ ପାଇଲେ। ହେ ବାପାମାନେ ମାଆମାନେ, ଭଗବାନଙ୍କୁ ଯେମିତି ଭାବରେ ହଉ ଗୋଟେ ସମ୍ପର୍କ ରଖନ୍ତୁ। ଆଜି ଭଗବାନଙ୍କ ସହିତ ସମ୍ପର୍କ ଶିଷ୍ୟ ରାମଦାସ ମାନେ ଲେଖିଲେ, ରାମଦାସ ଲେଖୁଛନ୍ତି ଆଜି ଦାଢ଼ତ୍ୟା ଭକ୍ତିରେ ଗୋଟେ ଶୁଣନ୍ତୁ ସମ୍ପର୍କର ଡୋରି। ଆମେ ତ ଭଗବାନଙ୍କୁ କାଠ ବୋଲିକି ଭାବୁଛୁ, ଭଗବାନଙ୍କୁ ଫଟୋ ବୋଲିକି ଭାବୁଛୁ, ଭଗବାନଙ୍କୁ ମୂର୍ତ୍ତି ବୋଲିକି ଭାବୁଛୁ, ଭଗବାନଙ୍କୁ ଜୀବନ୍ତ ବୋଲି ଭାବନ୍ତୁ। ଆଉ ଗୋଟେ ଛୋଟିଆ କଥାଟେ ମନେ ରଖନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ। କ'ଣ କହିଲେ ଆଜ୍ଞା? ଯେତେବେଳେ ଯୁଆଡ଼େ ପଦାକୁ ଯାଉନାହାନ୍ତି, ଆଗ ଗଲାବେଳେ ଘର ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ଅନୁମତି ନେଇକି ଯାଆନ୍ତୁ। କହନ୍ତୁ ପ୍ରଭୁ ଅମୁକ କାମରେ ଯାଉଛି। ଆପଣ ଦେଖିବେ ଜମା ଆପଣଙ୍କ ଦୁର୍ଘଟଣା ହେବନି, ଆପଣଙ୍କ ସାଙ୍ଗରେ ଭଗବାନ ଯିବେ। ଆଉ ଯେତେବେଳେ ଘରକୁ ଆସିବେ ଜମା ଖାଲି ଫେରିବେନି ଆଜ୍ଞା, କିଛି ନା କିଛି ଜିନିଷ ଆଣିକି ଆସିଥିବେ। ଯେମିତି ଆମେ ବଜାରକୁ ଗଲେ ପୁଅ ପାଇଁ ଝିଅ ପାଇଁ ଚକୋଲେଟ୍ ଅମୁକ ସମୁକ ଆଣୁନେ କି ଆଜ୍ଞା, ଭଗବାନଙ୍କ ପାଇଁ ସେମିତି କ'ଣ ଗୋଟେ ଦୁଇଟା ଜିନିଷ ଆଣିକି ଆସନ୍ତୁ ମ।
ଆଉ ଦେଖନ୍ତୁ ଆପଣଙ୍କର କେମିତି ଜୀବନଟା କଟିବ, ଆପଣ କହିବେ। ଆଜି ଚୈତନ୍ୟ ପଚାରୁଛନ୍ତି ମନକୁ, କହିଲେ ହେ ମନ ଶୁଣ ଦିବ୍ୟ ରସ, ପ୍ରଭୁଙ୍କ ମହିମା ଅଶେଷ, ସେ ଧାଧୁ ଜନକ ମହିମା କେ କହିପାରେ ତାର ସୀମା। ଯାଜପୁରରେ ତାର ଘର, ବନ୍ଧୁ ମହାନ୍ତି ନାମ ତାର, ଜାତିରେ ଅଟଇ କରଣ, ତାର କୁଟୁମ୍ବ ତିନି ଜଣ। ହେ ବାପାମାନେ ମା ମାନେ, ଆଜି ରାମଦାସ ଆରମ୍ଭ କଲେ ଦାର୍ଢ୍ୟତା ଭକ୍ତିର ବନ୍ଧୁ ମହାନ୍ତି କଥା। ହେ ସଜ୍ଜନ, ଜୀବନରେ ଯଦି ଭଗବାନଙ୍କୁ ବନ୍ଧୁ କରିବେ ଆଜ୍ଞା, ଶାସ୍ତ୍ରକାରମାନେ କ'ଣ କୁହନ୍ତି ଜାଣିଛନ୍ତି? ଠାକୁର ଅଭିରାମ ପରମହଂସ କହିଲେ ଜଗତେ ଯେ ବନ୍ଧୁ ଦବା ନବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର, ତୁମ ପରି ବନ୍ଧୁ କିଏ ସେ ହେବ କି, ପୂର୍ଣ୍ଣ କରିଦେବ ସୁଦାମାପୁର ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ। ହେ ସଜନ, ଯାଜପୁରର ବନ୍ଧୁ ମହାନ୍ତି ସେ ବର୍ଷ ପ୍ରଚଣ୍ଡ ଦୁର୍ଭିକ୍ଷ। ତାଙ୍କ ନାଁଟା ଏଇଥିପାଇଁ ବନ୍ଧୁ ମହାନ୍ତି, କାରଣ କ'ଣ ଜାଣିଛନ୍ତି ଆଜ୍ଞା? ବନ୍ଧୁ ମହାନ୍ତିଙ୍କର ଅନେକ ବନ୍ଧୁ, ଅନେକ ସଖା ସମସ୍ତେ ଆସନ୍ତି। ଜମିଦାର ଘର ତ, ଖାଇବା ପିଇବା ଯିଏ ଯାହା ପାଇଲା ତା ନେଲା। ଯେତେବେଳେ ଦୁର୍ଭିକ୍ଷ ହେଲା ଆଉ ଖାଇବାକୁ ମିଳିଲାନି ଆଜ୍ଞା। ଆଉ ମନେ ରଖିବେ, ଶାସ୍ତ୍ରକାରମାନଙ୍କର ମତ ବୋଲେ ସମ୍ପଦ କାଳେ ସର୍ବେ ସଖା, ବିପତେ ନଦୀ ଅନ୍ତି ଦେଖା। ଜଗତରେ ଆଜ୍ଞା ଯେତେ ସମ୍ପର୍କ କେବଳ ଅର୍ଥ ପାଇଁ। ଆପଣଙ୍କ ପକେଟରେ ପଇସା ଥବ, ଆପଣଙ୍କ ପାଖରେ ପଇସା ଲୋକଙ୍କର ଦରକାର ଥିବ, ଲୋକ ଆପଣଙ୍କୁ ଭଲ ପାଇବେ, ଆପଣଙ୍କ ପାଖକୁ ଦୌଡ଼ିବେ। ଆଉ ଯେଉଁଦିନ ଆପଣଙ୍କର ପଇସା କମିଯିବ, ସେଦିନ ତ ଲୋକ ଆପଣଙ୍କୁ ଆଉ ଜମା ପଚାରିବେନି ଆଜ୍ଞା। ଗାଈଟା କ୍ଷୀର ଦେଉଥିଲା ପର୍ଯ୍ୟନ୍ତ ମାଲିକ ଗାଈକି ଯେମିତି ତେଲଉଥିବ, ଗାଈକି ଯେମିତି ଆଉଁସୁଥିବ ଆଜ୍ଞା, ଗାଈର କ୍ଷୀର ବନ୍ଦ ହେଇଗଲା ପରେ ମାଲିକ ସେଇଆ କରିବ, ଖୋଲା ଛାଡ଼ିଦେବ, ବୁଲି ବୁଲିକିରି ଖାଇକି ଘରକୁ ଆସିବନି, ତୁମିକି ଆସିବନି କି ଆଜ୍ଞା? ତେଣୁ ସଜନ, ଆଜି ଯେତେବେଳେ ବନ୍ଧୁ ମହାନ୍ତିଙ୍କର ଥିଲା କ'ଣ ନା ଜୀବନରେ ଯାହାକୁ ପ୍ରଭୁ ମହିମା ଗୁଣଗାନ ନିରତେ କଟ ଇ ବଚନ, କର୍ଣ୍ଣରେ ଶୁଣି ତୁମ୍ଭ ଚିନ୍ତେଇ ଆନନ୍ଦ ମନେ ତାର ମତି। ଦାଢ଼ ମାନେ ଆଜି ବନ୍ଧୁ ମହାନ୍ତି ଭଗବାନଙ୍କର ଜଣେ ଅନବଦ୍ୟ ସେବକ, ଭଗବାନଙ୍କ ନାମ କୀର୍ତ୍ତନ କରନ୍ତି, ଭଗବାନଙ୍କ ଭକ୍ତମାନଙ୍କୁ ଆଜ୍ଞା ସେବା କରନ୍ତି, ବ୍ରାହ୍ମଣ ବୈଷ୍ଣବମାନଙ୍କୁ ସମ୍ମାନ ଦିଅନ୍ତି। ଏମିତି ଥରେ ଦୁର୍ଭିକ୍ଷ ପଡ଼ିଲା ଆଜ୍ଞା। ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, କହିଲେ ପ୍ରାଣୀମାନଙ୍କୁ, କହିଲେ ପ୍ରାଣୀ କି ନ ମିଳେ ଭୋଜନ, ଦୁର୍ଭିକ୍ଷେ ମଲେ ବହୁ ଜନ, ତହୁଁ ଦେଖିଲା କୁଢ଼ କୁଢ଼ ହୋଇ ପଡ଼ିନଛନ୍ତି ମଢ଼। ଯେଉଁଠି ଦେଖିବେ ଆଜ୍ଞା ଅସଂଖ୍ୟ, ମାନେ ଏମିତି ଦୁର୍ଭିକ୍ଷ ହେଲା ଲୋକମାନେ ଆଉ ଖାଇବାକୁ ପାଇଲେନି। ଏପଟେ ବନ୍ଧୁ ମହାନ୍ତି ଘରେ ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, କି ଆଉ ମାନେ ଧନ ସମ୍ପତ୍ତି ନାହିଁ। ଏ ବାପାମାନେ ମା ମାନେ ଯେମିତି ଗଛଟାରେ ପତ୍ର ଫଳ ଥିଲା ପର୍ଯ୍ୟନ୍ତ ପଶୁମାନେ ପକ୍ଷୀମାନେ ବସିବେ, ଯେତେବେଳେ ଗଛଟା ପତ୍ର ଝଡ଼ା ଦେଇଦେବ ଆଉ ପକ୍ଷୀମାନେ ସେ ଗଛରେ ବସିବେନି ଆଜ୍ଞା। ଏ ଜୀବନଟା ହେଉଛି ସେଇଆ। ଏ ମାନବ ଜୀବନଟା କ'ଣ ଜାଣିଛନ୍ତି? କହିଲେ ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ହେ ବାପାମାନେ ମା ମାନେ ମନେ ରଖିବେ, ଏ ଜଗତର ନିୟମ। ଆପଣଙ୍କର ସମୟ ଯଦି ଠିକ୍ ଚାଲୁଥିବ, ଆପଣଙ୍କ ପାଖରେ ଧନ ସମ୍ପତ୍ତି ଥିବ, ଲୋକ ଆପଣଙ୍କ ପଛେ ପଛେ ଗୋଡ଼େଇବେ। ଆଉ ଥରେ ଖାଲି ପକେଟଟା ଖାଲି ହେଇଯାଉ, ଆଉ ସେଇ ଲୋକମାନେ ଆପଣଙ୍କୁ ପଚାରିବେନି। ସ୍ତ୍ରୀ ସବୁବେଳେ କହେ, ହଇଓ ଏତେ ବନ୍ଧୁ କରିଛ ପରା, ଏତେ ତମର ସମ୍ପର୍କୀୟ ଗୋଟେ ଯାଉନା କାହାକୁ ମାଗିବ ଖାଇବା ଗଣ୍ଡେ। ଆଜ୍ଞା ବନ୍ଧୁ ମହାନ୍ତି ଯେତେ ଯାହାକୁ ଖାଇବାକୁ ମାଗିଲେ ଖାଇବାକୁ ଗଣ୍ଡେ ମିଳିଲାନି ଆଜ୍ଞା। ଦୁର୍ଭିକ୍ଷ, ନିଜେ ଖାଇବାକୁ ପାଉନାହାନ୍ତି, ଅନ୍ୟକୁ ଖାଇବାକୁ କିଏ ଦେବ? ବନ୍ଧୁ ମହାନ୍ତିର ସ୍ତ୍ରୀ କହିଲେ ହଇଓ ତମ ନାଁଟା କୁଆଡ଼େ ବନ୍ଧୁ ପରା, ଏତେ ବନ୍ଧୁ କରିଛ, ଆଉ ଜଣେ ହେଲେ ବନ୍ଧୁ ତମର କାହିଁ ତ ଆଜି ପର୍ଯ୍ୟନ୍ତ ଦେଖାଯାଉନାହାନ୍ତି ଆମକୁ ବିପଦ ବେଳେ ଗଣ୍ଡେ ଖାଇବାକୁ ଦେବାକୁ। ସ୍ତ୍ରୀ କଟୁ କଥା ଶୁଣି ନପାରି ଆଜି କହିଲେ ବନ୍ଧୁ ମହାନ୍ତି, କଲେ ଶୁଣୁ ଆଲୋ, ଜଗତରେ ସିନା ସମସ୍ତେ ବନ୍ଧୁ ପଳେଇଗଲେ, କିନ୍ତୁ ଜଣେ ବନ୍ଧୁ ଅଛି। କହିଲେ ଏକା ମୋ ବନ୍ଧୁ ଜଣେ ଅଛି, ବହୁତ ଦୂରରେ ରହିଛି, ଏଠାକୁ 10 ଜୁଣ ଠାରେ ଘର କରିଛି ଶ୍ରୀକ୍ଷେତ୍ରରେ। ଯେତେବେଳେ ସନ୍ତାନମାନେ ଖାଇବାକୁ ପାଉନାହାନ୍ତି, ପୁଅ ଦୁଇଟା ଝିଅ ଗୋଟେ ପୁଅ, ବାରମ୍ବାର ମାଆକୁ କହୁଥାନ୍ତି, ମା ଲୋ ଆମକୁ ଖାଇବାକୁ ଦେ, ଆମ ପ୍ରାଣ ପଳେଇବ। ବନ୍ଧୁ ମହାନ୍ତିର ସ୍ତ୍ରୀ କହିଲେ, ଏଇଠି ତମେ ସିନା ଉପାସ ରହିଯାଉଛ, ଆମେ ସିନା ବଡ଼ ଲୋକ ଉପାସ ରହିବାର ଅଭ୍ୟାସ ଅଛି, ଏ ପିଲାମାନେ କେମିତି ଉପାସ ରହିବେ? ଆଙ୍କ କଥା ଟିକେ ବୁଝ। ଏ ତମର କ'ଣ ଆଉ କେହି ବନ୍ଧୁ ନାହାନ୍ତି? ବନ୍ଧୁ ମହାନ୍ତି କହିଲା, ଜଣେ ବନ୍ଧୁ ଅଛି ଲୋ, ଏ ମନା କେମିତି କରିବି? ଆଲୋ ଅଛି ମୋ ନା କେଉଁଠି? ନା ଶ୍ରୀକ୍ଷେତ୍ରରେ ଅଛନ୍ତି। କହିଲେ, ପୁରୁଷ ମାନ ଗୌତମ ବୋଲି ନୁହନ୍ତି ତାକୁ ସମ। କହିଲେ ଜଣେ ମାତ୍ର ବନ୍ଧୁ ମୋର ଅଛି, ନାଁଟା ଶ୍ରୀକ୍ଷେତ୍ରରେ ତାର। ବନ୍ଧୁ ମହାନ୍ତିଙ୍କ ସ୍ତ୍ରୀ କହିଲେ, ଓୟୁ ଏଠି ଉପବାସରେ ଜୀବନ କଟେଇବା ଅପେକ୍ଷା ଚାଲୁନା, ଚାଲି ଚାଲିକି ପଳେଇବା। ବନ୍ଧୁଙ୍କୁ ଗନେ ଆଉ ଯେତେବେଳେ ଆମେ ଖାଇବାକୁ ପାଉନି, ଆଉ ତମ ବନ୍ଧୁ କ'ଣ ତମକୁ ଗନେ ଖାଇବାକୁ ଦେବେନି? ଅନ୍ତତଃ ପ୍ରାଣଟା ବଞ୍ଚିଯିବ ତ। ବିଚାର କଲେ ବନ୍ଧୁ ମହାନ୍ତି, କହିଲେ ଯଦି ଏନେ କହିବି ମୋର କେହି ବନ୍ଧୁ ନାହାନ୍ତି ବୋଲିକି କାଳେ ମୋ ସ୍ତ୍ରୀଟା ଅବିଶ୍ୱାସ କରିବ। ଜଗନ୍ନାଥଙ୍କ ନାଁକୁ ସ୍ମରଣ କଲେ, ଯାଜପୁରରୁ ଚାଲି ଚାଲିକିରି ବାହାରିଲେ। ଯେମିତି ବାହାରିଲେ ବାଟ ଯାକ ବନ୍ଧୁ ମହାନ୍ତି ଭାବୁଛନ୍ତି, ମୋର ତ କେହି ବନ୍ଧୁ ନାହାନ୍ତି, ଜଗବନ୍ଧୁ ବୋଲିକି ସମସ୍ତେ କୁହନ୍ତି ବୋଲିକି ମୁଁ ବି ତାକୁ ବନ୍ଧୁ କରିଦେଇଛି, ଏ ସିଏ ଯଦି ମୋତେ ନ ପଚାରନ୍ତି, ଠାକୁର ଯଦି ମୋ ସାଙ୍ଗରେ କଥା ନ ହୁଅନ୍ତି, ଠାକୁର କ'ଣ ସହଜରେ ଧରା ଦେଲା ବାଲା ଆଜ୍ଞା? ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଭୁଲାଣି ଆଖି ଦେଖି, ଭୁଲାଣି ଆଖି ଦେଖି, ଭୁଲାଣି ଆଖି ଦେଖି ଭଳିଗଲା ମୋ ମନ, ଜଗା କାଳିଆ ପାଦେ ଗଲି ଶରଣ। ବିଚାର କଲେ କ'ଣ କରିବି, କାହାକୁ କହିବି, ଚିହ୍ନା ନାହିଁ କି ପରିଚୟ ନାହିଁ। ଜଗନ୍ନାଥଙ୍କ ନାଁରେ ଭରସା କରିକି ଯାଉଛି ସିନା, ପୁରୀ ଦାଣ୍ଡରେ ପହଞ୍ଚିଗଲା ପରେ ପିଲାମାନେ ସମସ୍ତେ ମାଗିବେ, ବାପା ଆମକୁ ଖାଇବାକୁ ଦିଅ, ବାପା ଆମକୁ ଖାଇବାକୁ ଦିଅ, ଖାଇବାଟା ଆଣିବି କେଉଁଠୁ? ଚାଲି ଚାଲିକି ଅନେକ ଦିନ ପରେ ସ୍ୱାମୀ ସ୍ତ୍ରୀ ପୁଅ ଦୁଇଟାଙ୍କ ସହିତ ପହଞ୍ଚିଲେ ଶ୍ରୀକ୍ଷେତ୍ରରେ। ଲକ୍ଷ ଲକ୍ଷ ଲୋକ। ବନ୍ଧୁ ମହାନ୍ତି ମନେ ମନେ ଭାବିଲେ, କହିଲେ ଯଦି ମୋ ସ୍ତ୍ରୀକି କହିବି ମୁଁ ଜଗନ୍ନାଥଙ୍କୁ ବନ୍ଧୁ ବୋଲିକି ଭାବିଛି, ମୋ ସ୍ତ୍ରୀଟା ବିଶ୍ୱାସ କରିବନି ନାହିଁ କି? ହେ ହାତ ନାହିଁ ଗୋଡ଼ ନାହିଁ ଗୋଟେ ଖଣ୍ଡିଆ, ଇଏ କୁଆଡ଼େ ପୁଣି ବନ୍ଧୁ ହେବେ? କାଳେ ମୋ ସ୍ତ୍ରୀଟା ଅବିଶ୍ୱାସ କରିବ। ଏଇଥିପାଇଁ ବଡ଼ ଦାଣ୍ଡରେ ସ୍ତ୍ରୀ ଆଉ ପିଲାମାନଙ୍କୁ ଛିଡ଼ା କରିଦେଲେ। କହିଲେ, ଏ ସଖୀ ଟିକେ ଛିଡ଼ା ହେଇଥା, ମୁଁ ଟିକେ ଯାଉଛି ମୋ ବନ୍ଧୁଙ୍କୁ ଦେଖା କରିଦେଇକରି ଆସେ। ଆସିଲେ ବନ୍ଧୁ ମହାନ୍ତି ଆଜ୍ଞା। ଶ୍ରୀକ୍ଷେତ୍ରରେ ପ୍ରଚଣ୍ଡ ଗହଳି, ଦେଉଳ ଭିତରେ ଲୋକ ଠେଲା ପେଲା। ଜଗନ୍ନାଥଙ୍କ ଆଗରେ ବନ୍ଧୁ ମହାନ୍ତି ପ୍ରାର୍ଥନା କଲେ, କହିଲେ ପ୍ରଭୁ ମୁଁ ଜାଣିଛୁ ତୋ ବ୍ୟତିରେକ ମୋର ଆଉ କେହି ନାହାନ୍ତି। ମିଛଟାରେ ସ୍ତ୍ରୀଟା ସବୁବେଳେ କହିଲା, ବନ୍ଧୁ ମହାନ୍ତି ହେଇଛ, ଏତେ ବନ୍ଧୁ କରିଥିଲ, ଆଜି ଆମର ଖାଇ ନ ଖାଇଲା ବେଳକୁ ଆମ ବିପଦ ବେଳକୁ ବନ୍ଧୁମାନେ ଗଲେ କୁଆଡ଼େ? ସେଇଥିପାଇଁ କେବଳ ଆଜି ଆସିଛି ତୋ ପାଖକୁ। ମୁଁ ଜାଣିଛି ତୋ ବ୍ୟତିରେକ ମୋର ଆଉ କେହି ନାହାନ୍ତି। ଆଉ ଆଜି ଯଦି ମୋତେ ତୋ ପାଖରେ ଆଶ୍ରା ନ ମିଳିଲା, ମୋ ସ୍ତ୍ରୀ ଆଉ ବିଶ୍ୱାସ କରିବନି ମୋତେ ଆଉ। ଏଇଆ ମୁଣ୍ଡିଆ ମାରିଦେଇକି ଆଇଲି। ଏପଟେ ପିଲାମାନଙ୍କୁ ପ୍ରଚଣ୍ଡ ଭୋକ। ପିଲାମାନେ ପଚାରିଲେ, କହିଲେ ବାପା ମଉସା କ'ଣ କହିଲେ? ବନ୍ଧୁ ମହାନ୍ତି ମୁଣ୍ଡ ତଳକୁ ପୋତିଲା, କହିଲା ଏଇ ଏ ପିଲେ, ଆଜି ଦିନଟା କୌଣସି ମତରେ ଚଳେଇ ଦେବା କି? ଆଜି ବା ତୁମ ମଉସା ଘରେ ନା ବହୁତ ଲୋକ ଅଛନ୍ତି, ଏତେ ଲୋକଙ୍କ ଭିତରେ କେମିତି କହିଥାନ୍ତି ଆମେ ଖାଇନେ ବୋଲିକି କହନି। ବନ୍ଧୁ ମହାନ୍ତିର ସ୍ତ୍ରୀ କହିଲା ଭଲ କରିଛ, ଜୀବନରେ ସମ୍ମାନଟା ଥରେ ପଳେଇଲେ ଆଉ ମିଳିବନି। ଏଇଥିପାଇଁ ଆପଣମାନେ ଶୁଣିଥିବେ, ଯେତେବେଳେ ଭଗବାନଙ୍କ କୃଷ୍ଣଙ୍କ ପାଖରେ ସୁଦାମା ପହଞ୍ଚିଲେ ଆଜ୍ଞା, ଭଗବାନଙ୍କର ବାଲ୍ୟ ସଖା, ଭଗବାନ ପଚାରିଲେ, କହିଲେ ସୁଦାମା କେମିତି ଅଛ? ସୁଦାମାର ନଜର ପଡ଼ିଗଲା ଚାରିପଟ ଯାକ 16,108 ରାଣୀ ଛିଡ଼ା ହେଇଛନ୍ତି, ଅଷ୍ଟ ପାଟମହିଷୀ, ତା ସହିତ ଭଗବାନଙ୍କର ଦ୍ୱାରିକାର ବୈଭବ। ଇଏ ସୁଦାମା ଖାଲି ଉପର ତଳ ତଳ ଉପର ଦେଖୁଛି। କହିଲା କେମିତି ଭଗବାନଙ୍କୁ କହିବି ଯେ ମୋ ଘରେ ଚାଳଟା ଛପର ହେଇନି 3 ବର୍ଷ ହେଲାଣି, କେମିତି କହିବି ଘରେ ମୋର ଖାଇବାକୁ ନାହିଁ ବୋଲି? ଏଇଥିପାଇଁ ସୁଦାମା ହସିଲା, କଲା ବନ୍ଧୁ ବହୁତ ଆନନ୍ଦରେ ଅଛି। ଦେଖନ୍ତୁ ଆଜ୍ଞା, ଆରେ ଆମେ ତ ଭଗବାନଙ୍କ ପାଖକୁ ଗଲେ ଟଙ୍କା ଟାକାର ଡାଲଡା ଘିଅ ଦୀପ ଦେଲେ କୋଟିଏ ଟଙ୍କାର ସମ୍ପତ୍ତି ମାଗିଥିବୁ, ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ। ଆମେ ତ ବେପାରୀ ହେଇକି ଯାଉଛେ। ଥରେ କେଉଁଦିନ ମାଗିଛନ୍ତି ବନ୍ଧୁ ମହାନ୍ତି ଭଳିଆ? ଥରେ କେଉଁଦିନ ସୁଦାମା ଭଳିଆ ପାଲଟିଛନ୍ତି ଆପଣ? ହେ ବାପାମାନେ, ମା ମାନେ, ମନେ ରଖ, ଆଜିଠାରୁ ଭଗବାନଙ୍କୁ କେବେ ମାଗିବେନି। ସନ୍ଥ ଭୀମ ଭୋଇ ଲେଖିଲେ କ'ଣ? କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହଧାରୀ ଯେତେ ଅଛ ଜଗତେ। କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହଧାରୀ ଯେତେ ଅଛ ଜଗତେ। ନିଷ୍କାମ ଭକ୍ତି କରନ୍ତୁ ଆପଣ। ତ ସେଦିନ ଭଗବାନ ପଚାରିଲେ, କହିଲେ ବନ୍ଧୁ ସୁଦାମା କେମିତି ଅଛ? ସୁଦାମା କହିଲା ବହୁତ ଆନନ୍ଦରେ ଅଛି, ଜଗତରେ ମୋ ଭଳିଆ ଆନନ୍ଦରେ ଆଉ କିଏ ଅଛି? ଆଉ ଅନ୍ତର୍ଯାମୀ ଠାକୁର ବୁଝିଲେ, କହିଲେ ହତଭାଗାଟା ଖାଇବାକୁ ପାଉନି, 15 ଦିନ ହେଲା ପେଟକୁ ଅନ୍ନଦାନଟେ ଯାଇନି, ସ୍ତ୍ରୀ ବାଧ୍ୟ କରିକି ପଠେଇଛି, ପିଲା ଗୁଡ଼ାକ ଉପାସରେ ଶୋଇଛନ୍ତି, ଇଏ କହୁଛି କ'ଣ ନା ମୁଁ ଆନନ୍ଦରେ ଅଛି। ଭଗବାନ ପଚାରିଲେ, କହିଲେ କେମିତି ଆନନ୍ଦ? ନା ବନ୍ଧୁ, ତମ କୃପାରୁ 24 ଘଣ୍ଟା ମୋତେ ତମ ନାମ କୀର୍ତ୍ତନ କରିବାର ସୁଯୋଗଟା ମିଳୁଛି। ହେ ବାପାମାନେ, ମା ମାନେ, ଭାଗ୍ୟବାନ ସିଏ ନୁହଁ ଯିଏ କୋଟି କୋଟି ଟଙ୍କା ରୋଜଗାର କରିଛି, ଭାଗ୍ୟବାନ ସିଏ ନୁହଁ ଯିଏ ମୂଲ୍ୟବାନ ଗାଡ଼ି ଚଢ଼ୁଛି। ହେ ବାପାମାନେ, ମା ମାନେ, ସିଏ ଭାଗ୍ୟବାନ ଯିଏ ତାଙ୍କ ନାଁଟା ଟିକେ କୀର୍ତ୍ତନ କରୁଛି। ଆପଣମାନେ ବି ଭାଗ୍ୟବାନ ଆଜ୍ଞା, ଯାହାକୁ ସୁଯୋଗ ଠାକୁର ଦେଇଛନ୍ତି ଏଇ ଦାର୍ଢ୍ୟତା ଭକ୍ତିକି ଶୁଣିବା ପାଇଁ। ଅଧଘଣ୍ଟେ ସମୟ ତ ଆପଣ ଦେଇଛନ୍ତି ନା। ଆରେ ଯିଏ ଶୁଣିପାରୁଛି ସେଇ ଭାଗ୍ୟବାନ। ଯାହାଙ୍କର ଘରେ ଭଗବାନଙ୍କର କଥା କୀର୍ତ୍ତନ ହେଉଛି, ଯାହା ଘରେ ପ୍ରାର୍ଥନା ହେଉଛି, ଭଜନ ହେଉଛି, ସେଇମାନେ ଭାଗ୍ୟବାନ। ହେ ବାପାମାନେ, ମା ମାନେ, ସୁଦାମା କହିଲା, ସାଆନ୍ତେ ଭଲ କରିଛୁ ନେ ମୋତେ ଏମିତି ମୋତେ ଅବସ୍ଥାରେ ରଖିଛୁ, ମୋର କେବଳ ତୋ ବ୍ୟତିରେକ ଆଉ କାହା କଥା ମନେ ପଡ଼ୁନି। ଯଦି ମୋତେ ଧନୀଟିଏ କରିଥାନ୍ତୁ ମୁଁ ଧନ ପଛରେ ଗୋଡ଼େଇଥାନ୍ତି, ଯଦି ମୋତେ ଗୋଟେ କୋଟିପତି କରିଥାନ୍ତୁ ମୁଁ 24 ଘଣ୍ଟା ଧନ ସୁରକ୍ଷା କଥା ଚିନ୍ତା କରୁଥାନ୍ତି, କିନ୍ତୁ ଧନ ନାହିଁ ବୋଲିକି ତୋତେ ମୁଁ ଭଲକି ଭଜନ କରିପାରୁଛି। ଭଗବାନ ବୁଝିପାଇଲେ। ଭଗବାନ ପଚାରିଲେ, କହିଲେ ଆଚ୍ଛା ବନ୍ଧୁ, ଆଉ ଖାଇବା ପିଇବା ସବୁ ଠିକ୍ ଟି? ସୁଦାମା କହିଲା ଆଉ ପଚାରିବାକୁ ଅଛି, ଏ କାହ୍ନା ତୋ ଠାରୁ ମୁଁ ଭଲ ଆନନ୍ଦରେ ଖାଉଛି ବା। ଅଷ୍ଟ ପାଟମହିଷୀ ମାନେ ମନେ ମନେ ଭାବିଲେ, କହିଲେ ଦ୍ୱାରିକାର ଅଧିପତି ଆମ ପ୍ରଭୁ, ବୈକୁଣ୍ଠର ଅଧିପତି, ଇଏ ବ୍ରାହ୍ମଣଟା ଖାଇବାକୁ ନାହିଁ, ପିଇବାକୁ ନାହିଁ, ଗୋଟେ ଛିଣ୍ଡା ଲୁଗା ପିନ୍ଧିଛି, ଗାମୁଛା ଗୋଟେ ନାହିଁ, ଇଏ କହୁଛି କ'ଣ ନା ମୁଁ ତମଠୁ ଆନନ୍ଦରେ ଖିଆପିଆ କରୁଛି। ଭଗବାନ କହିଲେ ବନ୍ଧୁ ଖାଇବା ପିଇବାଟା କେମିତି ହେଉଛି ମ? ସୁଦାମା ଆରମ୍ଭ କଲା, ପ୍ରଭୁ କି କହିବି କ'ଣ କୃପା ତୋର। ଆରେ ଶୁଣ, ତୁ ଦ୍ୱାରିକାର ଅଧିପତି, ଏଡ଼େ ବଡ଼ ମାଲିକ, ରାଜ୍ୟର ମାଲିକ, 14 ବ୍ରହ୍ମାଣ୍ଡର ମାଲିକ, ପ୍ରଭୁ ବର୍ଷେ ମାସକେ କେତେ ଏକାଦଶୀ କରୁଛ? ଭଗବାନ କହିଲେ ମୁଁ 2ଟା ଏକାଦଶୀ କରୁଛି। ସୁଦାମା କହିଲା ଜାଣିଛୁ ତମେ 2ଟା, ଆରେ ଦ୍ୱାରିକାର ଅଧିପତି ହେଇଛୁ ବନ୍ଧୁ, ତମେ 2ଟା ଏକାଦଶୀ କରୁଛ, ଆଉ ମୋ କଥା ଜାଣିଛୁ? ନିତ୍ୟ ଏକାଦଶୀ କରୁଛି ପ୍ରଭୁ ହେ, ତୁମ ଠାରୁ ବଡ଼ ମୁହିଁ। କହିଲା ପ୍ରଭୁ ତମେ ତ ମାସକୁ 2ଟା ଏକାଦଶୀ କରୁଛ, ମୁଁ କିନ୍ତୁ ମାସ ଯାକ ଏକାଦଶୀ କରୁଛି। ଭଗବାନ ବୁଝିଗଲେ ୟା ଘରେ ଖାଇବାକୁ ନାହିଁ। ସୁଦାମା ଅନ୍ନ ଗଣ୍ଡେ ଖାଇବାକୁ ପାଉନି, ସୁଦାମା କହୁନି ମୋ ଘରେ ଭୋକିଲା ମୁଁ ଖାଇବାକୁ ପାଉନି। କହିଲା ବୁଝିଲୁ କାହ୍ନା, ମାସ ଯାକ ମୁଁ ଏକାଦଶୀ କରୁଛି, କହ କିଏ ଭାଗ୍ୟବାନ? ଭଗବାନ ହସିଲେ, କହିଲା ଆଚ୍ଛା ବନ୍ଧୁ ଘର କେମିତି କରିଛ? ସୁଦାମା କହିଲା, ଘର କଥା ପଚାରୁଛୁ, ଏ ଶୁଣୁ, ଆରେ ତୁ ତ ଏଡ଼େ ବଡ଼ ରାଜମହଲ କରିଛୁ, ସୂର୍ଯ୍ୟଙ୍କୁ ଦେଖିବାକୁ ହେଲେ ତତେ ଛାତ ଉପରକୁ ଯିବାକୁ ପଡ଼ିବ, ବାଲକୋନିକୁ ଯିବାକୁ ପଡ଼ିବ, ଟିକିଏ ବର୍ଷାରେ ଭିଜିବାକୁ ଯଦି ତୋର ମନ ହେବ ନା ତତେ ଛାତ ଉପରକୁ ଯିବାକୁ ପଡ଼ିବ, ହଁ କି ନାହିଁ ବନ୍ଧୁ? ଭଗବାନ କହିଲେ ହଁ। ନା ଜାଣିଛୁ କାହ୍ନା, ଏମିତି ଘର ଗୋଟେ ତୋ କୃପାରୁ ମୋତେ ମିଳିଛି, ମୁଁ ସୂର୍ଯ୍ୟଙ୍କୁ ଦେଖିବାକୁ ବାହାରକୁ ଯାଉନି ବା। ମୁଁ ରାତିରେ ମାନେ ଦିନ ବେଳେ ଶୋଇଲେ ମୋ ଘର ବସିଲେ ସୂର୍ଯ୍ୟ ଆପେ ଆପେ ଦେଖାଯାଉଛନ୍ତି, ଆଉ ରାତିରେ ଶୋଇଥିଲା ବେଳେ ଚନ୍ଦ୍ର କିରଣଟା ଆପେ ଆପେ ପଡ଼ୁଛି। ଆଉ କ'ଣ କହିବି ବନ୍ଧୁ, ଯେତେବେଳେ ବର୍ଷା ହେଉଛି ତୋ ବନ୍ଧୁ ପତ୍ନୀ ଆଉ ଯାଉନି ପାଣି ଆଣିବାକୁ ବାହାରକୁ, ଇନ୍ଦ୍ର ଦେବତା ନା ମୋ ଘରେ ପାଣି ଦେଇ ଦେଇକି ଯାଉଛନ୍ତି। ଭଗବାନ ବୁଝିଗଲେ ଆଜ୍ଞା, ପରମ ବନ୍ଧୁ ସୁଦାମାଟା କେମିତି ଅବସ୍ଥାରେ ଅଛି, ଭଗବାନ ବୁଝିଗଲେ। ହେ ସଜ୍ଜନ, ଜୀବନରେ ଭଗବାନଙ୍କୁ ଭଲ ପାଇବେ ତ ଏମିତି ଭଲ ପାଆନ୍ତୁ, ଭଗବାନଙ୍କୁ ମାଗିବେ ତ ସୁଦାମା ଭଳି ମାଗନ୍ତୁ, ଆପଣଙ୍କର ଦୁଃଖ ନିଶ୍ଚିତ ଦୂର ହେବ। ଆଜି ତ ସମୟ ହେଇଗଲାଣି, ସେଇ ବନ୍ଧୁ ମହାନ୍ତି କଥା ପୁଣି ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।